ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଗଣେଶ ପୂଜା। ଗଣେଶ ଭଗବାନ ହେଉଛନ୍ତି ଅଗ୍ରପୂଜ୍ୟ। ନବରଙ୍ଗପୁର ସହରରେ ଅନେକ ଜାଗାରେ ଗଣେଶ ପୂଜା ଧୁମଧାମରେ ପାଳନ କରାଯାଇଛି ଏବଂ ଆଜି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଗାଧୁଆଗୁଡ଼ା ଶାସ୍ତ୍ରୀ କ୍ଲବ ଠାରେ। ଆଉ ଏଠାରେ ଆମ ନବରଙ୍ଗପୁର ବିଧାୟକ ସାର୍ ଉପସ୍ଥିତ ଅଛନ୍ତି। ତେବେ ଚାଲନ୍ତୁ ତାଙ୍କଠାରୁ ବୁଝିନେବା ତାଙ୍କେ କିପରି ଭାବରେ ଅନୁଭବ କରୁଛନ୍ତି ଆଉ ତାଙ୍କର କ'ଣ କହିବା ରହିଛି। ନମସ୍କାର ସାର୍।
ନମସ୍କାର।
ସାର୍, ଆଜି ଆପଣ ଗାଧୁଆଗୁଡ଼ା ଶାସ୍ତ୍ରୀ କ୍ଲବ ଠାରେ ପହଞ୍ଚନ୍ତି। ଏଠାରେ କିପରି ଭାବରେ ପାଳନ କରାଯାଉଛି ଆଉ କ'ଣ ସବୁ କହିବାକୁ ଚାହୁଁଛନ୍ତି?
ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଏହି ଗଣେଶ ଚତୁର୍ଥୀ ଉପଲକ୍ଷେ ଆଜି ପ୍ରଭୁ ଗଣେଶଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଜି ଏଇ ନବରଙ୍ଗପୁର ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 13ର ଶାସ୍ତ୍ରୀ କ୍ଲବ ତରଫରୁ ଆମକୁ ନିମନ୍ତ୍ରଣ ଥିଲା। ପୂଜା କମିଟି ଆଜି ଆମକୁ ନିମନ୍ତ୍ରଣ ରକ୍ଷା କରିକି ଆମେ ଆସିଛୁ ଆମର ସମସ୍ତ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଏଠାରେ ତାଙ୍କ ସହିତ ଏହି ପୂଜାରେ ସାମିଲ ହେବା ପାଇଁ। ଆଜି ବହୁତ ଖୁସି ଲାଗୁଛି, କେତେ ଆନନ୍ଦର ସହିତ ଏବଂ କେତେ ଉଲ୍ଲାସର ସହିତ ସେମାନେ ଏଇ ଗଣେଶ ପର୍ବ ପାର୍ବଣକୁ ସେମାନେ ପାଳନ କରୁଛନ୍ତି। ଆଜି ଏ ହେଉଛି ଆମ ସମସ୍ତଙ୍କର ପାରମ୍ପରିକ ଏଇ ଯେଉଁ ଅଞ୍ଚଳର ସମସ୍ତେ ଆଜି ଗାଁ ଗହଳିରେ ବି ସେଭଳିଆ ପାଳନ କରାଯାଉଛି। ଆଜି ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ, କେମିତି ପ୍ରଭୁ ଗଣେଶଙ୍କର ଆଶୀର୍ବାଦରେ ସର୍ବ ବିଘ୍ନ ବିନାଶ ହେଉ ଏବଂ ସମସ୍ତଙ୍କ ପାଖରେ ସଦ୍ବୁଦ୍ଧି ଦିଅନ୍ତୁ ପ୍ରଭୁ ଗଣେଶ ଏବଂ ଆମ ଏଇ ଅଞ୍ଚଳର ସମୃଦ୍ଧି କାମନା କରୁଛୁ।
ସାର୍, ଆପଣ ତ ଅନେକ ଜାଗା ପରିଦର୍ଶନ କରିଥିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା ସାର୍ ଆଜି?
ଆଜି ଆମେ ସକାଳୁ ଦେଖୁଛୁ ବିଭିନ୍ନ ୱାର୍ଡ଼ରେ ମ୍ୟୁନିସିପାଲିଟିର ସବୁଠି ସବୁ କ୍ଲବ ତରଫରୁ ଏହି ଗଣେଶ ଚତୁର୍ଥୀ ଉପଲକ୍ଷେ ଗଣେଶଙ୍କର ଆଜି ପୂଜା ଅର୍ଚ୍ଚନା ଚାଲିଛି ଏବଂ ଅତି ଭକ୍ତିର ସହିତ ଶାନ୍ତି ଶୃଙ୍ଖଳାର ସହିତ ସବୁ ଜାଗାରେ ସେ ପୂଜା ଅର୍ଚ୍ଚନା ଚଲାଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ଆଜି ଯେଉଁ ଭକ୍ତିଭାବ ଆସିଛି ପିଲାଙ୍କ ମନରେ ଏବଂ ସମସ୍ତଙ୍କର ମନରେ, ଏଇ ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରାରେ ଆମକୁ ବି ବହୁତ ଖୁସି ଲାଗୁଛି ପରିବେଶକୁ ଦେଖିଲେ।
ଧନ୍ୟବାଦ ସାର୍। ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଧାୟକ ସାର୍ଙ୍କ ୱାଇଫ୍। ଆସନ୍ତୁ ତାଙ୍କ କ'ଣ ପ୍ରତିକ୍ରିୟା ରହିଛି ଏଇ ପବିତ୍ର ଦିନରେ, ଆସନ୍ତୁ ବୁଝି ନେବା। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ମ୍ୟାମ୍, ଆଜି ଗଣେଶ ପୂଜା ଉପଲକ୍ଷେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ମ୍ୟାମ୍?
ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ ଏବଂ ଆସନ୍ତାକାଲି କାଲିସାର ଗଣପର୍ବ ନୂଆଖାଇ। ସେହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ଆଜି ଗାଧୁଆ ନବରଙ୍ଗପୁରର ଗାଧୁଆଗୁଡ଼ା ଠାରେ ପହଞ୍ଚିଛୁ। ଆଜି ସେଇଠି ଗଣେଶ ଚତୁର୍ଥୀ ପୂଜା ଆରମ୍ଭ ହେଉଛି। ସେଇଥିପାଇଁ ଆମେ ଆଜି ଆମକୁ ନିମନ୍ତ୍ରଣ କରିଥିଲେ, ସେଥିପାଇଁ ଆମେ ଆଜି ଏଇଠି ପହଞ୍ଚିଛୁ।
ଆଉ କିଛି କାର୍ଯ୍ୟକ୍ରମ ରହିଛି କି ମ୍ୟାଡ଼ାମ୍?
ହଁ, ଆହୁରି କେତେଟା ମଣ୍ଡପ ବୁଲିବାର ଅଛି, କେତେଟା ୱାର୍ଡ଼ ଆଉ ନିମନ୍ତ୍ରଣ ଅଛି ଟାଉନ୍ ନବରଙ୍ଗପୁର ଟାଉନ୍ ଭିତରେ। ଆଉ ସକାଳେ ମଧ୍ୟ ଆମ ଘରେ ଭଲରେ ଆମେ ଗଣେଶ ପୂଜାର କରିଥିଲୁ।
ଦେଖନ୍ତୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଗାଧୁଆଗୁଡ଼ା ୱାର୍ଡ଼ର କାଉନସିଲର ମ୍ୟାଡ଼ାମ୍। ଆସନ୍ତୁ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଏଇ ପବିତ୍ର ଦିନରେ ବୁଝିନେବା। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଆଜି ହେଉଛି ପବିତ୍ର ଗଣେଶ ପୂଜା, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ୱାର୍ଡ଼ରେ ଏତେ ଧୁମଧାମରେ ମନାଯାଇଛି, କ'ଣ କହିବାକୁ ଚାହୁଁଛନ୍ତି?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ୱାର୍ଡ଼ରେ ଗଣେଶ ପୂଜା ପାଳନ କରାହେଉଛି। ଆଉ କ'ଣ, କାଲିକୁ ଅଛି ଆମର ନୂଆଖାଇ ପର୍ବ। ଏଇଟା ମଧ୍ୟ ସମସ୍ତେ ମିଶିକି ୱାର୍ଡ଼ରେ ସବୁ ପାଳନ କରିବେ ନୂଆଖାଇ ପର୍ବ। ଆଉ କ'ଣ, ଆମର ଆଜି ଅଛନ୍ତି ଆମର ବିଧାୟକ, ଆଉ ବିଧାୟକ ଆମର ସଦାଶିବ ପ୍ରଧାନୀ ମହୋଦୟ ଆମ ଗହଣରେ ଅଛନ୍ତି। ଆମ ଦଳର ସମସ୍ତ ପ୍ରାର୍ଥୀ ଆମ ଗହଣରେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ସମସ୍ତଙ୍କୁ ଦେଖିକି ଖୁସି ଲାଗୁଛି। ସେତିକି କହିକି ଧନ୍ୟବାଦ, ଆଉ କିଛି
ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଅନଡିଭାଇଡେଡ୍ କୋରାପୁଟର ବିଜେଡ଼ି ଯୁବ ସଭାପତି। ଆସନ୍ତୁ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଏଇ ପବିତ୍ର ଦିନରେ, ଆସନ୍ତୁ ଜାଣି ବୁଝିବା। ନମସ୍କାର ସାର୍।
ନମସ୍କାର।
ସାର୍, ଆଜି ହେଉଛି ପବିତ୍ର ଗଣେଶ ପୂଜା, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଉ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ପ୍ରଥମେ ତ ମୁଁ ନବରଙ୍ଗପୁର ସମସ୍ତ ଜନସାଧାରଣଙ୍କୁ ଏହି ପବିତ୍ର ଦିନରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ପ୍ରଭୁ ବିଘ୍ନହର୍ତ୍ତା ଶ୍ରୀ ଗଜାନନ ଶ୍ରୀ ଗଣେଶଙ୍କର ଆଜି ଆଗମନ ହେଇଛି। ତାଙ୍କର ଆଶୀର୍ବାଦ ସଦାସର୍ବଦା ଏହି ମାଟିରେ ରହୁ। ଆଜି ନବରଙ୍ଗପୁର ସହରର ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ପୂଜା ପେଣ୍ଡାଲରେ ଶ୍ରୀ ଗଣେଶଙ୍କର ମୂର୍ତ୍ତି ସ୍ଥାପନ ହେଇଛି। ଏହି ଅବସରରେ ନବରଙ୍ଗପୁରର ମାନ୍ୟବର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଏବଂ ନାରୀ ନେତ୍ରୀ ତଥା ତାଙ୍କ ସହଧର୍ମିଣୀ ଶ୍ରୀମତୀ କୌଶଲ୍ୟା ପ୍ରଧାନୀଙ୍କ ସାଥିରେ ନବରଙ୍ଗପୁରର ବହୁ ଯୁବକ ଆଜି ପ୍ରତ୍ୟେକ ସାହି ମାନ୍ୟବର ବିଧାୟକଙ୍କ ସାଥିରେ ବୁଲୁଛନ୍ତି। କିଭଳି ଭାବରେ ପୂଜା ପେଣ୍ଡାଲ ମାନେ ଆୟୋଜନ ହେଇଛି, ସେ ନିଜେ ବୁଲି ବୁଲି ସେଇ କମିଟିମାନଙ୍କ ସହିତ ଆଲୋଚନା କରିକି ସେ ତାର ସୁବିଧା ଅସୁବିଧା କଥା ବୁଝି ନେଉଛନ୍ତି। ତ ଏହା ଏକ ମଙ୍ଗଳମୟ ଦିନ। ଏହି ମଙ୍ଗଳମୟ ଦିନରେ ପୁନର୍ବାର ପୁଣି ଥରେ ଜନସାଧାରଣଙ୍କ ଉପରେ ଜନକଲ୍ୟାଣ ସକାଶେ ପ୍ରଭୁ ଶ୍ରୀ ଗଣେଶଙ୍କ ନିକଟରେ ପ୍ରାର୍ଥନା କରିବି ଏବଂ ଆଜିର ଏହି ପବିତ୍ର ଦିନରେ ପୁନର୍ବାର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଜିଲ୍ଲା ସାଧାରଣ ସମ୍ପାଦକ ସାର୍। ଆସନ୍ତୁ, ଏହି ପବିତ୍ର ଦିନରେ ତାଙ୍କର କ'ଣ ବାର୍ତ୍ତା ରହିଛି, ଆସନ୍ତୁ ଜାଣିବା। ନମସ୍କାର ସାର୍।
ଆଜି ଗଣେଶ ଚତୁର୍ଥୀ ଆଜି ବହୁ ଉତ୍ସାହର ସହିତ ପାଳନ କରାଯାଉଛି ନବରଙ୍ଗପୁର ସହରରେ। ସେଥିମଧ୍ୟରୁ ଆଜି 13 ନମ୍ବର ୱାର୍ଡ଼ରେ ଯେଉଁ ପୂଜା ପାଳନ କରାଯାଉଛି, ସେଠି ଆମର ମାନ୍ୟବର ବିଧାୟକ ଉପସ୍ଥିତ ରହି ଯୁବବନ୍ଧୁ ଏବଂ ସାହିର 13 ନମ୍ବର ୱାର୍ଡ଼ର ସମସ୍ତ କର୍ମକର୍ତ୍ତାଙ୍କୁ ଉତ୍ସାହ କରିଛନ୍ତି। ଏହା ଏକ ପରମ୍ପରା ଯାହା ସବୁ ବର୍ଷ ପାଳିତ ହୁଏ ଏବଂ ଆଜି ଆମ ନବରଙ୍ଗପୁର ସହରରେ ଯେଉଁ ପାଳନ କରାଯାଉଛି ଗଣେଶ ଚତୁର୍ଥୀ, ଆମର ମାନ୍ୟବର ବିଧାୟକ ପ୍ରତ୍ୟେକ ଜାଗାକୁ, ପ୍ରତ୍ୟେକ ମଣ୍ଡପକୁ ଯାଇ ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ଏହା ଆନନ୍ଦର କଥା ଏବଂ ଏହି ଶୁଭ ଅବସରରେ ମୁଁ 13 ନମ୍ବର ୱାର୍ଡ଼ବାସୀ ଏବଂ ଆମ ନବରଙ୍ଗପୁର ସହରର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛି ଏହି ଗଣେଶ ଚତୁର୍ଥୀରେ। ଧନ୍ୟବାଦ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଜିଲ୍ଲା ସମ୍ପାଦକ ସାର୍। ଆସନ୍ତୁ, ତାଙ୍କ କ'ଣ ପ୍ରତିକ୍ରିୟା ରହିଛି ଜାଣିବା। ନମସ୍କାର ସାର୍।
ନମସ୍କାର।
ଆଜି ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାର୍?
ଆଜିର ଏହି ପବିତ୍ର ଗଣେଶ ପୂଜା ଉପଲକ୍ଷେ ମୁଁ ପ୍ରଥମେ ନବରଙ୍ଗପୁରବାସୀ, ଜିଲ୍ଲାବାସୀ, ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି। ବିଶେଷ କରି ଆମର 13 ନମ୍ବର ୱାର୍ଡ଼ରେ ପ୍ରତିବର୍ଷ ନୂତନ ଭାବରେ ନୂତନ ପ୍ରକାରର ଗଣେଶ ତିଆରି ହୋଇଥାଏ, ଯାହାକି ଆମର କଳାକାର ଜଣେ ବିଶିଷ୍ଟ କଳାକାର ଅଛି ଯୁଧିଷ୍ଠିର ବୋଲି, ସେ କରିଥାଏ, ଯାହାକି ନବରଙ୍ଗପୁର ସବୁ ପେଣ୍ଡାଲ ଠାରୁ ଅଲଗା ହୋଇଥାଏ ଓ ନିଆରା ହୋଇଥାଏ। ଆଉ ଏଇଠି ସବୁ ନବରଙ୍ଗପୁରର 13 ନମ୍ବର ୱାର୍ଡ଼ବାସୀ ସମସ୍ତେ ମିଳିମିଶି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପୂଜାରେ ଯୋଗ ଦିଅନ୍ତି। ସପ୍ତାହଟି ପୂଜା ରଖାଯାଏ, ତାପରେ ବହୁ ଆଡ଼ମ୍ବର ସହକାରେ ଆମର ବିସର୍ଜନ ଆୟୋଜନ କରାଯାଇଥାଏ। ଏଇଥର ନୂତନ ଭାବରେ ଆମେ ପ୍ରସାଦ ସେବନ ବ୍ୟବସ୍ଥା କରିଛୁ ଆଉ ଆମର ମେଲୋଡ଼ିର ବ୍ୟବସ୍ଥା ମଧ୍ୟ କରିଛୁ, ଯାହାକି ମାନ୍ୟବର ବିଧାୟକ ସଦାଶିବ ପ୍ରଧାନୀଙ୍କ ପ୍ରତ୍ୟକ୍ଷ ପରୋକ୍ଷ ସହଯୋଗ ରହିଛି। ସେ ମଧ୍ୟ ଆଜି ଆସି ଆମର ପୂଜାକୁ, ପେଣ୍ଡାଲକୁ ପରିଦର୍ଶନ କରିଛନ୍ତି ତାଙ୍କର ସହଧର୍ମିଣୀ ସହିତ। ଆଉ ଆମର ସମସ୍ତ ନେତୃବୃନ୍ଦ ଥିଲେ। ସମସ୍ତ ସାହିବାସୀ ଓ ସମସ୍ତ ନବରଙ୍ଗପୁରବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେତେ ଧୁମଧାମ ଭାବରେ ଆଜି ଗଣେଶ ଚତୁର୍ଥୀ ମନାଯାଉଛି। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.